ସ୍ୱାଧୀନତା ପରେ ଦେଶକୁ ଏକ ଜାତୀୟ ସୂତ୍ରରେ ବାନ୍ଧି ରଖିଥିବା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଜି 147ତମ ଜନ୍ମବାର୍ଷିକୀ। ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀକୁ ଜାତୀୟ ଏକତା ଦିବସ ଭାବରେ ପୁରା ଦେଶରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମେ 2014ରେ ଜାତୀୟ ଏକତା ଦିବସ ପାଳନ କରାଯାଇଥିଲା। ସ୍ୱାଧୀନତା ପରେ ସର୍ଦ୍ଦାର ପଟେଲ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ଥିଲେ। ତେବେ ଆସନ୍ତୁ ଜାତୀୟ ଏକତା ଦିବସ 2022 ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନ ସହ ଜଡ଼ିତ କିଛି ଅଜଣା କଥା ବିଷୟରେ ଜାଣିନେବା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ନେଇ 7 ରୋଚକ କଥା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 31 ଅକ୍ଟୋବର 1875ରେ ଗୁଜୁରାଟର ନାଡ଼ିୟାଦରେ ଜନ୍ମଗ୍ରହଣ କରିଥିଲେ। ଲଣ୍ଡନ ଯାଇ ସେ ବାରିଷ୍ଟର ଅଧ୍ୟୟନ କରିଥିଲେ ଏବଂ ସ୍ୱଦେଶ ଫେରି ଅହମ୍ମଦାବାଦରେ ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ସ୍ୱାଧୀନତା ଆନ୍ଦୋଳନରେ ସର୍ଦ୍ଦାର ପଟେଲଙ୍କ ପ୍ରଥମ ଏବଂ ପ୍ରମୁଖ ଅବଦାନ 1918 ମସିହାରେ ଖେଡ଼ା ସଂଗ୍ରାମରେ ହୋଇଥିଲା। ସେ 1928 ମସିହାରେ ବାର୍ଡୋଲି ସତ୍ୟାଗ୍ରହରେ କୃଷକ ଆନ୍ଦୋଳନର ସଫଳତାର ସହିତ ନେତୃତ୍ୱ ନେଇଥିଲେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ଥିଲେ। ସ୍ୱାଧୀନତା ହାସଲ କରିବା ପରେ ଗଡ଼ଜାତ ରାଜ୍ୟଗୁଡ଼ିକୁ ଏକତ୍ର କରି ଏକ ମିଳିତ ଭାରତ ଗଠନରେ ତାଙ୍କର ଅବଦାନକୁ କେବେ ଭୁଲି ହେବ ନାହିଁ। ସେ 562ଟି ଛୋଟ ବଡ଼ ଗଡ଼ଜାତ ରାଜ୍ୟଗୁଡ଼ିକୁ ଭାରତୀୟ ୟୁନିୟନରେ ମିଶ୍ରଣ କରି ଭାରତୀୟ ଏକତା ସୃଷ୍ଟି କରିଥିଲେ। ମହାତ୍ମା ଗାନ୍ଧୀ ସର୍ଦ୍ଦାର ପଟେଲଙ୍କୁ ଲୌହ ମାନବର ଆଖ୍ୟା ଦେଇଥିଲେ। ଗୁଜରାଟର ନର୍ମଦାସ୍ଥିତ ସର୍ଦ୍ଦାର ସରୋବର ଡ୍ୟାମ୍ ସମ୍ମୁଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 182 ମିଟର ଉଚ୍ଚତାର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା। ଏହା ହେଉଛି ଦୁନିଆର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି। ଏହା 31 ଅକ୍ଟୋବର 2018ରେ ଦେଶ ପାଇଁ ଉତ୍ସର୍ଗ କରାଯାଇଥିଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଉଚ୍ଚତା ମାତ୍ର 93 ମିଟର। ବାର୍ଡୋଲି ସତ୍ୟାଗ୍ରହ ଆନ୍ଦୋଳନର ସଫଳତା ପରେ ସେଠାରେ ଥିବା ମହିଳାମାନେ ପଟେଲଙ୍କୁ ସର୍ଦ୍ଦାର ଆଖ୍ୟା ଦେଇଥିଲେ। ଯେକୌଣସି ଦେଶର ଆଧାର ଏହାର ଏକତା ଏବଂ ଅଖଣ୍ଡତା ଉପରେ ଥାଏ ଏବଂ ସର୍ଦ୍ଦାର ପଟେଲ ଦେଶର ଏକତାର ସ୍ଥାପତ୍ୟ ଥିଲେ। ସେଥିପାଇଁ ତାଙ୍କର ଜନ୍ମଦିନକୁ ଜାତୀୟ ଏକତା ଦିବସ ଭାବରେ ପାଳନ କରାଯାଏ। ସର୍ଦ୍ଦାର ପଟେଲ 15 ଡିସେମ୍ବର 1950ରେ ମୁମ୍ବାଇରେ ମୃତ୍ୟୁବରଣ କରିଥିଲେ। 1991ରେ ସର୍ଦ୍ଦାର ପଟେଲଙ୍କୁ ଭାରତ ରତ୍ନ ଦିଆଯାଇଥିଲା। ତେବେ ଆଜି ବି ଦେଶ ତାଙ୍କୁ ବେଶ୍ ମନେ ପକାଉଛି। Bureau report, ଓଟିଭି।